Hi everyone, welcome back to my YouTube channel. So friends, ଆଜି ହେଉଛି ଆମର ଏଇଟା ଲାଷ୍ଟ ଡେ ମନାଲିରେ। ତ ଆଜି ଆମର ହୋଟେଲ ଆଜି ଆମେ ଚେକ୍ ଆଉଟ୍ କରିବୁ 12ଟା ବେଳକୁ। ତ ଏବେ ଯେହେତୁ ଟିକେ ଟାଇମ୍ ଅଛି, ଆମେ ଟିକେ ଯାଉଛୁ ତଳକୁ, ଲନ୍ରେ ଟିକେ ଫଟୋ ଫଟୋ ଉଠେଇବୁ। ତ ଆପଣମାନେ ବି ଦେଖନ୍ତୁ କ'ଣ କ'ଣ କରୁଛି, କ'ଣ ନାହିଁ। ଆଣ୍ଡ ହଁ, ଆପଣମାନଙ୍କୁ ରୁମ୍ ଟୁର୍ କରିକି ଦେଖେଇବି, ମାନେ ହୋଟେଲର ରୁମ୍ ଟୁର୍। ତ ସେଥିପାଇଁ ଟିକେ ୱେଟ୍ କରନ୍ତୁ। ଓକେ, ଜଲ୍ଦି ଆସିଯିବ। ଚାଲ, ଆଜିର ଭିଡ଼ିଓଟାକୁ ବି ଷ୍ଟାର୍ଟ କରିବା, because ଆଜି ଆମର ସନ୍ଧ୍ୟାବେଳେ ଫ୍ଲାଇଟ୍ ଅଛି। ତ ଆଜି ଆମକୁ ଯିବାକୁ ପଡ଼ିବ ଚଣ୍ଡିଗଡ଼। ତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଓକେ, ଚାଲନ୍ତୁ, let's gate start.
ଏ ମୁଁ ଖରା ଖାଉଛି।
ମୁଁ ଏଇଠି ଆଜି ଦୋଳି ଖେଳିବି।
ଖେଳିଲୁ ସବୁ।
ଏଗୁଡ଼ାକ ସବୁ ଯାକ ଆପେଲ ଗଛ।
ଆପେଲ ଗଛ ପତ୍ର।
ଏବେ ତ ହେଇନି, ପତ୍ର ଝଡ଼ିଯାଇଛି, ଯାଇକି ମେ ଏପ୍ରିଲରେ ହେବ ଷ୍ଟାର୍ଟ। ସୋ ଏଇଟା ହେଉଛି ଉପରଟା। କେତେ ଉପରଟା ବଡ଼, ବହୁତ ବଡ଼ଟେ ହେଇଛି। ଏଇଟା ବି ସବୁ ଯାକ ଆପେଲ ଗଛ। ଦେଖିଲେ, ଦେଖ, ଏଇଠି ପାହାଡ଼ରେ ସବୁ କେମିତି ବରଫ ସବୁ ପଳେଇ ଆସିଛି। ଦେଖିପାରୁଛ କେମିତି ବରଫ। ଏଇଟା ହେଉଛି ପାହାଡ଼। ଓକେ, ସୋ ଫ୍ରେଣ୍ଡସ୍, ଆଜି ତ ଆମର ଏଇଠି ଲାଷ୍ଟ ଡେ। ତ ଆଜି ଆମେ ଯିବୁ, ସନ୍ଧ୍ୟାବେଳେ ଆମର ଅଛି ଫ୍ଲାଇଟ୍। ତ ଆଜି ଆମେ ଏଠି ପଳେଇବୁ ଭାବିଲି, ସେଥିପାଇଁ ଟିକେ ଆଜି ଦେଖେଇ ଦିଏ ମୋ ଫ୍ରେଣ୍ଡସ୍ ମାନଙ୍କୁ। ଓକେ।
ମାର।
ଫ୍ରେଣ୍ଡସ୍, ଦେଖନ୍ତୁ ସେ କେମିତି ବସିକି ଏଠି କ୍ୟାରମ୍ ଖେଳୁଛନ୍ତି। ମୁଁ କହୁଛି ଚାଲ ଯିବା ବୋଲି, ଯାଉନାହାନ୍ତି, ଶୁଣୁନାହାନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ସିଏ ଏତିକି ପଏଣ୍ଟ ଜିତିଛନ୍ତି, ମୁଁ କେତେ ପଏଣ୍ଟ ଜିତିଛି। କୁଇନ୍ ହେଉଛି ମୋର। ଆଉ ଖେଳିବ ମୋ ସାଙ୍ଗରେ?
ହୁଁ।
ହଁ।
ହୁଁ।
ତମେ ହାରିଗଲ ଯୋଉ।
ପଶିଗଲା ଦେଖ।
ତମେ ହାରିଗଲ ଯୋଉ।
ମୁଁ ହାରିଗଲି।
ଆଉ ସୋ ଫ୍ରେଣ୍ଡସ୍, ଏବେ ଆମେ ବସିଛୁ ଟିକେ ଲନ୍ରେ, because ଆଜି ଆମର ଚେକ୍ ଆଉଟ୍ ହେଇଗଲାଣି ଅଲରେଡ଼ି। ଆମର ଯାଇକି ବସ୍ ଅଛି।
ତୁ ବସ୍ତା, ମୁଁ ଚଲାଚଲି କରୁଛି।
ହଁ।
ଚଲାଚଲି କରୁଛି।
ହଉ, ଆମର ଯାଇକି ବସ୍ ଅଛି 5ଟା ବେଳକୁ, 4ଟା 5ଟା ବେଳକୁ ଯାଇକି ଅଛି ବସ୍। ତ ସେଥିପାଇଁ ଆମେ ଟିକେ ଏବେ ଲନ୍ରେ ବସିଛୁ, ୱେଟିଂ ରୁମ୍ରେ ଆମେ ଏବେ ଟିକେ ୱେଟ୍ କରିଛୁ। ତ ଏଠି ଟିକେ ଖରା ହେଉଥିଲା ତ ବସିଯାଇଛୁ, because ଏଠି ବହୁତ ଜୋର ଶୀତ, ଆପଣମାନେ ତ ଜାଣିଛନ୍ତି। ତ ଖରା ଟିକେ ବସିଛୁ, ଏଇଠି ଟିକେ ଖାଇବୁ, ଲଞ୍ଚ ଟିକେ ଏଇଠି କରିଦେବା। ଆଉ ଭିତରେ ଆଜି କରିହେବନି, ବାହାରେ ହିଁ ବସିକି କରିବାକୁ ପଡ଼ିବ, because ଏତେ ଜୋରେ ଶୀତ ହେଉଛି ଆଜି ବହୁତ ଜୋରସେ। ତାପରେ ଚେକ୍ ଆଉଟ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ୱେଟିଂ ରୁମ୍ରେ ୱେଟିଂ ରୁମ୍ରେ ୱେଟ୍ କରିବୁ। ତାପରେ 4ଟା ବେଳକୁ ଏଠି ଆମେ ବାହାରିକି ଯିବୁ, because 5ଟାରେ ଆମର ବସ୍ ଅଛି। ଓକେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏଠି ଆଗକୁ। ତ ଏବେ ଆମର ଲଞ୍ଚ ଆସିଲା, ଭାତ, ଏଇଟା ହେଉଛି ଫିସ୍ ଫ୍ରାଏ, ସାଲାଡ଼, ଆଉ ଏଇଟା ହେଉଛି ମଟନ୍ କରି, ଆଉ ଗୋଟେ କ'ଣ ଆସିଛି, ଡାଲ ଫ୍ରାଏ।
ହୁଁ। ହୁଁ।
ନା?
ହୁଁ।
ଏତିକି ହେଉଛି ଖାଇବା। ଯାଉ ଜଲ୍ଦି ଜଲ୍ଦି ଖାଇଦେବା।
ଇଏ।
ଏଇଟା ହେଉଛି ତାଙ୍କର ୱେଟିଂ ରୁମ୍, ଦେଖିପାରିଲେ? ତ ଏଇଠି ଆମେ ଏବେ ୱେଟ୍ କରିଛୁ ୱେଟିଂ ରୁମ୍ରେ। 4ଟା ହେଲେ ଯାଇକି ବାହାରିବୁ। ଏବେ 2ଟା, 2:30 ହେଲାଣି ନା, ଏବେ 2:30 ହେଇଗଲାଣି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ବାହାରିକି ଯିବୁ। ଯାଉଛୁ ଟିକେ ଖାଇସାରିଲୁ, ଏବେ ଟିକେ ରେଷ୍ଟ ନେବା, ତାପରେ ଯାଇକି ଯିବା। ଓକେ, ଆମର ଏବେ ମନାଲି ଗାଁ ଶେଷ, ଏବେ ଯାଉଛୁ ଆମ ଗାଁକୁ। ତ ଏବେ ବାହାରୁଛୁ, ଏବେ ହୋଟେଲରୁ ଯିବୁ ଏବେ ଆଉ ଘରକୁ। ବସ୍ ଅଛି ତ 5ଟାରେ।
ଯିବାକୁ ଇଚ୍ଛା ହଉନି କି?
ଏବେ 4ଟା ହେଇଗଲାଣି। ହଁ, ଯିବା, ଏଠି ଭଲ ଲାଗୁନି, ବହୁତ ଥଣ୍ଡା। ଘରକୁ ଯିବା ଆଉ ଭଲ। Odisha is the best. Bag ନେଇକି ଆସ।
ऑटो रोक लेता था अभी जाना आपने? हाँ, अभी 4 बजे निकलेंगे।
ଆମ ଗାଡ଼ି ଆସିଗଲାଣି, ଏବେ ଆମେ ଯିବୁ।
गिरेगा तो नहीं? गिरेगा तो नहीं?
नहीं गिरता है।
बैठो।
बैठो, बैठ गया।
ତ ଏବେ ମୁଁ ମ୍ୟାଗି ପଳେଇ ଆସିଲା, ଗରମା ଗରମ ମ୍ୟାଗି। ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ତ ଫ୍ରେଣ୍ଡସ୍, ଏବେ ଆମର ବସ୍ ଆସିଲା, ଆମେ ଦୁଇ ଜଣ ଏବେ ବସିଲୁ, ଏବେ ଯିବୁ ଏଠୁ। ଯେମିତି ଜଲ୍ଦି ଜଲ୍ଦି ପଳେଇଯିବା, ବହୁତ ଜୋରେ ଶୀତ ହେଉଛି।
ହଉଛି ଏଟା ଠିକ ଠାକ।
ଏବେ ଏୟାରପୋର୍ଟରେ ଆସିକି ପହଞ୍ଚିଲୁ ଏବେ।
3ଟା ରାତି ହେଇଛି ମାତ୍ର ଏବେ। ଆହୁରି ଘଣ୍ଟେଟେ ଏଇନା ଆମକୁ ୱେଟ୍ କରିବାକୁ ପଡ଼ିବ, because 5ଟାରେ ଯାଇକି ଆମର ଚେକ୍ ଇନ୍ ଅଛି। ଏଇଟା ହେଉଛି ଚଣ୍ଡିଗଡ଼ ଏୟାରପୋର୍ଟ। ତ ଆମେ ଏବେ ଭିତରେ ଏଣ୍ଟ୍ରି କରିକି ବସିଛୁ।
କ'ଣ ଭାଇ?
ଚଣ୍ଡିଗଡ଼ ଏୟାରପୋର୍ଟରେ।
କ'ଣ ଭାଇ?
ଯିବୁ ଭୁବନେଶ୍ୱର। ଓକେ, ଭୁବନେଶ୍ୱର ଯିବା ପାଇଁ ଏବେ ଆମେ ଚଣ୍ଡିଗଡ଼ ଏୟାରପୋର୍ଟ ଭିତରେ ବସିଛୁ। ଏଣ୍ଟ୍ରି ଆମର ହେଇଗଲାଣି। ଖାଲି ଯାହା 7ଟା ବେଳକୁ ଫ୍ଲାଇଟ୍ ଅଛି। ତ ଆମେ ଏବେ ଫାଇନାଲି ଫ୍ଲାଇଟ୍ରେ ବସିଲୁ ଆଣ୍ଡ ଆମକୁ ନା ଆଜି ଏମର୍ଜେନ୍ସି ସାଇଡ଼୍ରେ ବସେଇ, ଏମର୍ଜେନ୍ସି ଯେଉଁ ସିଟ୍ ଥାଏ ନା, ସେଇ ସାଇଡ଼୍ରେ ଆମକୁ ଆଜି ସିଟ୍ ଦେଇଦିଆଯାଇଛି।
ତମେ ବାନ୍ଧ ବେଲ୍ଟ
ହଁ, ଦିଅ।
କେମିତି?
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲୁ।
ଖୋଲିଲେ ମାଥା।
ଏବେ ଖାଲି ୱେଟ୍ କରୁଛୁ ପ୍ୟାକେଜ୍ ପାଇଁ। ଆସିଲା ପରେ ବ୍ୟାଗ୍, ତାପରେ ଆମେ ପଳେଇବୁ। ବହୁତ ଜୋରସେ ଇରିଟେଟ୍ ଲାଗିଲାଣି ପୁରା। ଏତେ ଇରିଟେଟ୍ ଲାଗିଲାଣି ନା, ବସି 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 ରାତି ଅନିଦ୍ରା ହେଇକି ନ ଶୋଇକି ଆଖି ଫାଖି କେମିତି ହେଇଯାଇଛି।
ଭଦ୍ରକ ତ?
Hi everyone, welcome back to my YouTube channel and good morning, friends. So friends, କାଲି ଆକ୍ଚୁଆଲି ମନାଲିରୁ ଆସିଲା ପରେ ନା ମୁଁ ଡାଇରେକ୍ଟ ଆମ ଘରକୁ ପଳେଇ ଆସିଥିଲି ଭଦ୍ରକ। ଆଉ ତ ଏତେ ପୁରା ଲଙ୍ଗ୍ ଜର୍ଣ୍ଣି ହେଇଗଲା, ତ ମାନେ ଗୋଟେ ଦିନରେ ମନାଲିରୁ ଭଦ୍ରକ, ଆପଣମାନେ ବିଲିଭ୍ କରିବେ ତ କେତେ ବାଟ। ତ ଲଙ୍ଗ୍ ଜର୍ଣ୍ଣି ପାଇଁ ମୁଁ ଆଉ ମୋ ଶାଶୁଘରକୁ ଆଉ ଯାଇପାରିଲିନି, ସେଥିପାଇଁ ଆମ ଘରେ ରହିଯାଇଥିଲି। ତ ଆଜି ହିଁ ଯିବି। ଆଉ କାଲି ମୁଁ ଭିଡ଼ିଓ ବି ବେଶୀ ଆଉ କରିପାରିଲିନି। ବାସ୍, ସେ ଏୟାରପୋର୍ଟରୁ ବାହାରିଲା ପରେ ମୁଁ ଆଉ ବେଶୀ ଭିଡ଼ିଓ କରିପାରିଲିନି, because ଏତେ ଜୋରେ ଥକା ଲାଗୁଥିଲା, ନିଦ ତ ପୁରା ରାତି ଅନିଦ୍ରା ହେଇଥିଲି, ନିଦ ଯୋଗୁଁ ଆଉ ବେଶୀ ଭିଡ଼ିଓ ବି କରିପାରିଲିନି। ତ ଡାଇରେକ୍ଟ ମୁଁ ସେଥିପାଇଁ ଆମ ଘରକୁ ପଳେଇ ଆସିଥିଲି। ତ ମୁଁ କହିଲି ଯାଉଛି ଆଜି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ଆଉ ଆଜି ବାହାରିଛି ଯିବି ଶାଶୁଘରକୁ, ଖାଇସାରିଲା ପରେ ଲଞ୍ଚ କରିକି। ବ୍ରେକଫାଷ୍ଟରେ ମମି ବନେଇଛନ୍ତି ଚକୁଳି ପିଠା ଆଉ ହେଉଛି ଆଳୁ କଷା।
ତାକୁ ହାତରେ ଧୋଇଦେବି ଯାହା ଅଛି ଆଉ
ଫ୍ରେଣ୍ଡସ୍, ଦେଖନ୍ତୁ ଏ ଛୁଆଟାକୁ। ଇଏ ହେଉଛି ଆମ ଓନରର ଝିଅ। ତ ସେ ଆସିଛି ଆମ ଘରକୁ, ଆଇସ୍କ୍ରିମ୍ ଖାଇବ ବୋଲି ଖାଲି କାନ୍ଦୁଛି। ତ ମୁଁ ତାକୁ ଟିକେ ଆଇସ୍କ୍ରିମ୍ ଖୁଆଇଦିଏ। କହିଦେଲୁ ହାଇ ଖା।
ଏଟା ଅମୁଲ ବାଲା ନୁହଁ କି ଝିଅ?
ଅମୁଲଟା ଭଲ ଲାଗୁଛି, ଭଲ ଲାଗୁଛି। ଏକା ଖାଇବୁ, ମତେ ଦେବୁନି? ମତେ ଦେବୁ? ହଉ ଦେ।
ତାକୁ ବେଶୀ ଦେନି, ତାକୁ ଗରମ ଥିଲା ଝିଅ।
ଦେ। ହଁ, ଟେଷ୍ଟି ନା? ଆଉ ଖାଇଦେ। ଭଲ ଲାଗୁଛି ତ? ହଉ ଖା।
ନା ନା, ତାକୁ
ଏଠି ମମି ରୋଷେଇ କରୁଛନ୍ତି ମୋ ପାଇଁକା ଚିକେନ କଷା ଆଉ ଭାତ। ଏବେ ହାଇ କୁହ, ହାଇ କରିଦିଅ। ହଉ, ତମେ ରୋଷେଇ କର, ଆମେ ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମକୁ ପୁରା ପିଇଗଲା।
ଝିଅ, ତୋର କଷା କରିବି।
ହଁ, ସାର୍ଟ ପଡ଼ିଗଲା କହୁଛି ସାର୍ଟ।
ମୋର।
ଏଇ ଗଲା।
କଣ କଲୁ ତୁ? ହଁ, ହେଇଗଲା।
ମୁଁ କୁଆଡ଼େ ଯାଇଥିଲୁ ବଜାର?
ସେ ପିଇଦେଲା। ସୋ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି ଆମ ଘରକୁ। ଏବେ ମୁଁ ଯାଉଛି ଶାଶୁ ଘରକୁ। 3ଟା ହେଇଗଲାଣି, ଏବେ ଯିବାକୁ ପଡ଼ିବ ବାହାରିକି। ବାବା ଆମର ପ୍ୟାକ୍ କରୁଛନ୍ତି ଗାଡ଼ିରେ। ଏଇଟା ମୋ ଫାଦର। କହିଲି ମୁଁ ବସ୍ରେ ପଳେଇବି ବୋଲି, କହିଲେ ନା, ମୁଁ ତ ଛାଡ଼ିବାକୁ ଯିବି।
ବ୍ୟାଗ ଦେଇଦେବି, ଆଗରୁ ଝୁଲେଇ ଦବୁ କି?
କୋଉ ବ୍ୟାଗଟା? ଚલો, ଆସୁଛି, ବାଏ ବାଏ। ଚलो।
ଗାଁ ଭିତରେ ଆକ୍ଚୁଆଲି ସର୍ଟକଟ୍ ରାସ୍ତା, ତ ଆମେ ସେଇ ସର୍ଟକଟ୍ ରାସ୍ତାରେ ବାଟେ ଦେଇକି ଯାଉଛୁ। ସୋ ଫ୍ରେଣ୍ଡସ୍, ଏବେ ଆସିକି ପହଞ୍ଚିଲି। ତାଙ୍କ ମାର୍କେଟରେ ବି ହେଇଛି। ହଁ।
35 ବର୍ଷ କଥା କହୁଛି।
ହୁଁ।
ବେଶୀ ନା କେତେ ବୟସ ହେଲାନି? 52 ବର୍ଷ।
କାହାକୁ?
ହେଉଛନ୍ତି ମୋ ଶାଶୁ।
ମୋର ମୋ ବଡ଼ ପୁଅ 21 ବର୍ଷ ହେଲାଣି। ତାହେଲେ କେତେ ବର୍ଷ ହେଲା?
କେତେ ବର୍ଷ ହେଲା?
3.5, 43 ବର୍ଷରେ ପାଗିଲା ବାହାଘର ହେଲା।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ମୋ ଶାଶୁଘରେ ପହଞ୍ଚିଗଲି।
ହିସାବ କର କେତେ ବର୍ଷ ହେଲା?
ତ ଯାଉଛି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ।
ହଁ।
ଆଣ୍ଡ ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ do subscribe. Chalo, bye, take care, good night.